ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ବହୁଜନ ସମାଜ ପାର୍ଟି ପକ୍ଷରୁ ବି ଆର ଆମ୍ବେଦକରଙ୍କ ୬୯ତମ ମହାପରିନିର୍ବାଣ ଦିବସ ପାଳନ କରାଯାଇଛି। ଏହି ସମାବେଶରେ ଶତାଧିକ ବିଏସ୍ପି କର୍ମକର୍ତ୍ତାଗଣ ହାତରେ ବ୍ୟାନର ଓ ଆମ୍ବେଦକରଙ୍କ, କାଶୀରାମ, ମାୟାବତୀଙ୍କ ଫଟୋଚିତ୍ର ହାତରେ ଧରି ନଳିନୀ ଛକଠାରୁ ସହର ପରିକ୍ରମା କରି ରୟାଲ ଫିଲ୍ଡ ଅଭିମୁଖେ ଶୋଭାଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ନବନିଯୁକ୍ତ ଓଡ଼ିଶା ରାଜ୍ୟ ନେତୃମଣ୍ଡଳୀ ମହେନ୍ଦ୍ର ସୁନା, ବିଭୂତି ଭୂଷଣ କୁମ୍ଭାର, ଜିଲ୍ଲା ସଭାପତି ଓ ଜିଲ୍ଲା ପଦାଧିକାରୀ ନେତୃମଣ୍ଡଳୀ ସମେତ ବିଭିନ୍ନ ବ୍ଲକର ବିଏସ୍ପି କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ।
ଆଜି ଆମେ ପରମ ପୂଜ୍ୟ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ୭୦ତମ ମହାପରିନିର୍ବାଣ ଦିବସ ପାଳନ କଲୁ ସୋନପୁରରେ। ଏ ଅବସରରେ ସାରା ଦେଶ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଆମର ପରମ ପୂଜ୍ୟ ବାବା ସାହେବଙ୍କର ମହାପରିନିର୍ବାଣ ଦିବସ ପାଳନ ଦେଶ କରୁଛି। ତା ସହିତ ବହୁଜନ ସମାଜ ପାର୍ଟି ମଧ୍ୟ ପଛାଇ ନାହିଁ ଏବଂ ବହୁଜନ ସମାଜ ପାର୍ଟି ଏସ୍ପେସିଆଲି ଏଥିପାଇଁ ବୋଲିକିନା ପାଳନ କରୁଛି ଯେ ପରମ ପୂଜ୍ୟ ବାବା ସାହେବ, ଅନ୍ୟାନ୍ୟ ମହାପୁରୁଷମାନଙ୍କର ମାନେ ଆଦର୍ଶକୁ ନେଇକି ବହୁଜନ ସମାଜ ପାର୍ଟି ପରିଚାଳିତ ଏବଂ ବହୁଜନ ସମାଜ ପାର୍ଟି ଗଠିତ ଏଥିପାଇଁ ମଧ୍ୟ ଆପଣଙ୍କର ଆମର ବାବା ସାହେବଙ୍କର ଆଦର୍ଶକୁ ନେଇକି। ସେଇ ଆଦର୍ଶକୁ ପରିପ୍ରକାଶ କରିବା ପାଇଁ ବାବା ସାହେବ ତାଙ୍କ ଜୀବନ କାଳ ଭିତରେ କଣ କରିଥିଲେ, ସମ୍ବିଧାନ ମାଧ୍ୟମରେ ଆମକୁ କଣ ଅଧିକାର ଦେଇଥିଲେ ଏବଂ ଏଇ ସମ୍ବିଧାନ ମାଧ୍ୟମରେ ଆମେ ଆସନ୍ତା ଦିନରେ କଣ କରିପାରିବା, ଆମ ହକ ଅଧିକାର ଯୋଉ ସମ୍ବିଧାନରେ ଅଛି ସେ ସମ୍ବିଧାନ ମାଧ୍ୟମରେ ଆମେ ଲୋକଙ୍କୁ ବୁଝାଇ ପାରିବା ଏବଂ ଏଇ ସମ୍ବିଧାନ ମାଧ୍ୟମରେ ଏକ ଦିନ ନା ଏକ ଦିନ ଆମେ ବହୁଜନ ସମାଜ ପାର୍ଟି ବାଲା ସରକାର ଗଠନ କରିକି ପରମ ପୂଜ୍ୟ ବାବା ସାହେବ, ଅନ୍ୟାନ୍ୟ ମହାପୁରୁଷମାନଙ୍କର ସ୍ୱଚ୍ଛ ଭାରତ ଗଠନ କରିବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟାରତ ଅଛୁ।
ସେହିପରି ପଛୁଆ ବର୍ଗର ଗଙ୍ଗାଧର ମାଝୀଙ୍କ ନେତୃତ୍ୱରେ ଅଞ୍ଚଳର ପଛୁଆ ବର୍ଗର କର୍ମକର୍ତ୍ତା ସଭାରେ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିମାନେ ବି ଆର୍ ଆମ୍ବେଦକରଙ୍କ ସ୍ମୃତିଚାରଣ କରି ତାଙ୍କ ରଚିତ ସମ୍ବିଧାନ ସୁରକ୍ଷା, ଗାରିମା ଓ ସମତା, ସ୍ୱାଧୀନତା ଓ ଭ୍ରାତୃତ୍ୱକୁ ନିଶ୍ଚିତ ବହୁଜନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ଆହ୍ୱାନ କରିଥିଲେ ଏବଂ ବହୁଜନ ସମାଜ ପାର୍ଟି ମାଧ୍ୟମରେ ଦେଶର ସମାନ କେବଳ ନ୍ୟାୟ ଦେଇପାରିବ ବୋଲି ମନ୍ତବ୍ୟ ପ୍ରଦାନ କରିଛନ୍ତି। ଆଗାମୀ 2027 ପଞ୍ଚାୟତରାଜ ନିର୍ବାଚନରେ ଗାଁ ଗାଁ ଯାଇ ପାର୍ଟିର ବାର୍ତ୍ତା ଲକ୍ଷ୍ୟ ଲୋକାଭିମୁଖୀ କରିବା ମନ୍ତ୍ର ରାଜ୍ୟ ସଭାପତି ସରୋଜ ନାୟକ କର୍ମୀମାନଙ୍କୁ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଗୁମର ଟିଭି।